ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିକଟସ୍ଥ ଲଛିପୁର ଗାଁରେ ଘଟିଛି ଲୋମଟାଙ୍କୁରା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଚାରି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କାରଟି ଏକ ଟ୍ରାକ୍ଟର ପଛପଟରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଚାରିଜଣ ଖଡ଼ିଆଳର ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଟ୍ରାକ୍ଟରରେ ଥିବା ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଖଡ଼ିଆଳ ପୋଲିସ ପହଞ୍ଚି ଆହତଙ୍କୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଏ ଖବର ଜାଣିବା ପରେ ଖଡ଼ିଆଳ ସହରରେ ଶୋକର ବାତାବରଣ ଖେଳିଯାଇଛି।
ଗତକାଲି ରାତି ଆରାଉଣ୍ଡ 12:30, 1 ବେଳେ ଯାହା ଇନିସିଆଲ ଇନଫର୍ମେସନ୍ ଆସୁଛି, ଆମର ଖଡ଼ିଆର ଭବାନୀପାଟଣା ହାଇୱେରେ ଲଛିପୁର ପାଖାପାଖି ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ, ମାନେ ସିଭିୟର ଆକ୍ସିଡେଣ୍ଟରେ ଚାରି ଜଣଙ୍କର ଅନ୍ the spot death ହେଇଯାଇଛି। ଆଉ କିଛିଟା ଇଞ୍ଜୁର୍ଡ଼ ଅଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ହାୟର ସେଣ୍ଟରକୁ ରେଫର କରାହେଇଛି। ଆଉ ଏବେ ପୋଲିସ ତାର ଇନଫର୍ମେସନ୍ ରେଡ଼ି କରୁଛି ଆଉ କଜ୍ ଅଫ୍ ଡେଥ୍ଟା ଆମେ ପୋଷ୍ଟମର୍ଟମ୍ ପରେ କ୍ଲିୟରଲି କହିପାରିବା।